ଆଜି ହେଉଛି ରଜ ସଂକ୍ରାନ୍ତି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏ ବାପରେ!
ଦେଖ, ତୋର ଲାଗି।
ମୁଁ ଜାଣିନଥିଲି। ଏଇଟା କେତେବେଳେ ଆଣିଛ?
ଏଇଟା ଦେଖ, କେତେ ସ୍ପେଶାଲ ପାନ, ରଜ ପାନ।
ସିଧା ଧରିକି ପଳେଇ ଆସିଛୁ।
ସବୁ ଭେରାଇଟି। ଏଇଟା ହେଲା ଏଇଟା।
କ୍ୟାମେରା କରିକି ଦେଖେଇବା ନା।
ଦେଖ, ଏଇଟା ଡ୍ରାଇ ଫ୍ରୁଟ୍ସ ପାନ।
ଡ୍ରାଇ ଫ୍ରୁଟ୍ ପାନ। ପାନ କୋଉଠି ଅଛି ଏଟାରେ?
ପାନ ନାଇଁ, ପାନ ବି ଡ୍ରାଇ ପାନ ଇଏ ହେଇକି ଅଛି।
ଓହୋ।
ମିଠା ଟାଇପର।
ଏଇଟା?
ସେଟା ପାନ, ଏଇଟା ଷ୍ଟାଇଲିଶ ପାନ।
ହେ, ବଢିଆ ହେଇଛି ତ।
ଏଇଟା ନର୍ମାଲ ପାନ।
Thank you, thank you, thank you.
Welcome. ଲୁକା ଲକ୍ଷ୍ମଣ ଲବଣ ଦିଆ ପାନ ପାନ
ସୁନ୍ଦରୀ ସୁନ୍ଦରୀ ମୋରା ମନ, ଦାଉ ଫୁଲ ଦାଉ ଦାଉ କନ୍ୟା ପ୍ରେମ ନିଶ ଦାଢି ଉଠି ନିଶ ଦାଢି ଉଠି ଯାଉ।
ଆମର ତ ମୋର ତ ନିଶ ଦାଢି ଉଠିଛି, ମୋ ମାଇଚିଆଟା।
ବଢିଆ ହେଇଛି ପାନଟା। ଖାଇବା ଆଉ ଆଜି ଜମେଇକି ଜମେଇକି ଖାଇବି ପୁରା ପାନ। ପାନ ପାନ।
ପାନ, ରଜ ପାନ।
ଧନ୍ୟବାଦ।
ଏଟା ଚୁପ କରୁନୁ, ଏଟା ଦାନ୍ତ ଖୋଳୁ, ଦାନ୍ତରେ ଲାଗିଲା।
ବଢିଆ ହେଇଛି, ଟେଷ୍ଟି।
କଣ ରୋଷେଇ କରୁଛୁ ଆଜି?
ଆଜି ଏବେ ହେଇଗଲାଣି, ବାଇଗଣ ଛାଣିକି ରଖିଛି, ଦହି ବାଇଗଣ ହବ, ଆଳୁ ପନିର ମଟର ତରକାରୀ, ତରକାରୀ ନାହିଁ ଯେ ଖୁର୍ମା।
ଏଇଟା? କୁର୍ମା। ଆଉ କଣ କରୁଛୁ?
ଏଇଟା ଡାଲି ସିଝେଇ ଦେଇଛି, ଫୁଟେଇନି ଆହୁରି।
ଭାତ ବି ହେଇଗଲାଣି।
ହୁଁ, ଫୁଟେଇନି ଆହୁରି, ଡାଲିଟା ସିଝେଇ ଦେଇଛି।
ହଁ, ଆଉ ହଉ।
ଏଇଟା ପୋଟଳ ଛାଣିବା ପାଇଁ ପୋଟଳ କାଟି ଦେଇଛି। ଭାତ ହେଇଗଲାଣି।
ଭାତ।
ଆଉ କଣ ଏଇଟା? ଏଟା କ୍ଷୀରି ହେଇଯାଇଛି, ସେମି ଆହୁରି ପକେଇନି, ପଡ଼ିବ।
ଆଉ କଣ ପଡ଼ିବ ଏଥିରେ?
ଅମୁଲ ପଡ଼ିବ, ମିଲ୍କ ମିଠାଇ ମାଟି ପଡ଼ିବ।
ଓହୋ, ଆଜି କଣ ଏତେ ସବୁ କରାହଉଛି?
ଆଉ ଜାଣିନୁ କି?
ଓ, ମାଉସୀ ଆସୁଛି ବୋଲିକି ହେଲା ଆଉ ସେଇଥିପାଇଁ ସବୁ ଜଲ୍ଦି ଜଲ୍ଦି ରୋଷେଇ ସରେଇ ଦେଲୁଣୁ ଆଉ।
ଆଉ ଆମେ ଗୋଟେ ବେଳୁ ଆସିବାରି ପରା।
ହଁ, ଗୋଟେ ବେଳକୁ ତାର ଏକ୍ଜାମ ସରିବ, ଆସିବ।
ଆଜି ମାଉସୀ ଶାଶୁ ଆସୁଛନ୍ତି, ସେଥିପାଇଁ ସବୁ ଚାଲିଛି ଆୟୋଜନ। ଆଉ ସକାଳୁ ଉଠିକି ରୋଷେଇ ଫୋଷେଇ କରିଦେଲେ, ଗୋଟେ ବେଳୁ ଆସିବେ କହିଛନ୍ତି, ତା ଆଗରୁ ରୋଷେଇଟା ସରିଦେଲେ ଭଲ।
ଆସୁଛି।
ହୁଁ, 12ଟା ହେଇଗଲାଣି ଟାଇମ୍।
ଲେଟ୍ ହେଲାଣି, ଯାଉଛି।
ହଁ, ହଉ, ରୋଷେଇଟା କରିବା, ତାପରେ କଥାବାର୍ତ୍ତା ହେବା। ଏଠି ଭାତ ହେଇଯାଇଥିଲାଣି। ଏଠି ପୋଟଳ ଛାଣିବା ପାଇଁ ଗୋଳେଇକି ରଖିଛି। ଏଠି ଡାଲି ହେଇଗଲା। ହଁ, ତାପରେ ଆସିଗଲା, ଓ ଲାଗିଯାଇଛି, ପନିର ଆଳୁ ପୋଟଳ ଆଳୁ ମଟର ଖୁର୍ମା। ଏଠି ସେମିଆ କ୍ଷୀରି, ଏଇଟା ଦହି ବାଇଗଣ। ଆଉ ଟିକେ ଛାଣିଦେଲେ ସରିଲା କାମ। ଆଜି ମାଉସୀ ଶାଶୁ ଆସିବେ, ଆଣିବାକୁ ଯାଇଛନ୍ତି ଏବେ। ଚାଲନ୍ତୁ ଦେଖିବା ଆସିଲେ।
ମାଉସୀ ଆଇଲା।
ଏଇଆ କରିବା, ଭିଡ଼ିଓ କରିବ, ମାଉସୀ ଆଇଲା ଆଉ। ହେ ଭଗବାନ!
ପୁରା ଖରାରେ ଇଏ।
ପଇସା ମାନେ ଇଏ ବି
ସବୁ ଗପ ଚାଲିଛି ଆମର।
ମାଉସୀର ମୋର ମୁଟଲା ମାରୁଛୁ।
ହଁ, ମୁଟଲା ବେଶୀ ମାରୁଛି ମୁଟଲା। ଆଜି ରଜ ସ୍ପେଶାଲ ହଉଛି କାକେରା। ଏଇଠି ସୁଜି ଭାଜି ଦେଲିଣି, ସୁଜି ଭାଜି ଦେଇଛି। ଏଟା ପାଣିଟା ବସିଛି, ପାଗଟା ହବ।
ଚିନି ଲୁଣ ପକେଇ ଦେଇଛି। ଫୁଟିଗଲା ପରେ ସୁଜି ପକେଇବା ଆଉ ଜନ୍ତୁଣିଟା କରିଦେବି। ଫୁଟିଲାରେ ରେ ବାପା, ଠାବାକ ଠାବାକ କରିକି ଜନ୍ତୁଣି ହେଇଗଲା। ଆଉ ଟିକେ ପୁର ପାଇଁ ସେଇଟା ସବୁ ରେଡ଼ି କରିବାର ଅଛି। ଆଉ ଚିକୁ ଭାଇ ବୈଷ୍ଣବ ଦେବୀ ଯାଇଛି ଆଉ ସବୁ ବର୍ଥଡେ ଅଛି ତାର ଆଜି, ୱିଶ୍ କରୁଥିଲୁ। ତାପରେ ମସ୍ତି କିନ୍ କରୁଛି ମାହୁ ଟିକିଲି ସବୁ ଲଗେଇକି ଦେଖନ୍ତୁ।
କରୁଛି ସେ ମୁହଁ।
ଇଆଡ଼େ ପୁର ପାଇଁ କରି କରି ସିଆଡ଼େ କଥା ବି ହେଉଥିଲି। ଭିଡ଼ିଓ କଲ୍ରେ ଗପ ଚାଲିଛି ଆମର, ଇଆଡ଼େ କଥା ବି ହେଇ ହେଇ କାମ କରୁଛି। ଆଉ ଜନ୍ତୁଣି କରିକି ଟେଲର ପାଖକୁ ଟିକେ ପଳେଇଥିଲି। ସେ ଟିକେ ଟେଲର ଡାକିଲେ, କ'ଣ ମାପଟା ଠିକ୍ସେ ହେଇନି କହିକି। ଟେଲର ପାଖରୁ ଆସିକି ଏଇଠି ସାଙ୍ଗେ ସାଙ୍ଗେ ପୁର କରିଦେଲି। ପୁର କରିକିରି କଥା ହେଇ ହେଇ ଯାଉଛି, ଡ୍ରେସଟା ବି ଚେଞ୍ଜ କରି ଆସି ଆଉ ଥରେ ପିଠା କରିବି। ଏଇଟା ଗପ ଆମର ଚାଲିଛି। ଆଉ ଚେଞ୍ଜ କରିକି ଆସେ। ଏଇଟା ପୁରା ପିଠା ଚାଲିଛି। ରଜ କିଛି ପିଠା କଲୁନୁ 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 କହିଲ, କଲି, ଖାଉ ତ ବସିକି।
ହଉ, ଆଉ କରାଇ ନଥାଏ, କେତେ କ'ଣ କରୁଛନ୍ତି ଆଉ।
ଖାଇବାର ଅଛି କଲେ।
ହଁ, ଖାଇବ ନା କ'ଣ? ଫିଙ୍ଗିଆ ନା କିଛି?
ହଁ, ବଡ଼ ଖିଆଳି ମୁଁ ଜାଣିଛି।
ଆଉ କିଛି ଭଲ କଥା।
ଖାଉନ ନା ନା, ମତେ ଇଚ୍ଛା ହଉନି। ଏଇଟା ଖାଉନ ନା, ମତେ ଇଚ୍ଛା ହଉନି। ଖା, ମତେ କହନା।
ଇଚ୍ଛା ବୋଲେ ଥରେ ହବ ନା, ଆଉ ବାରମ୍ବାର ସେଇଟା ଖାଇଲେ ଇଚ୍ଛା ହବ କି?
ଆଉ କଣ ଏତିକି ଟିକେ କେବେ କରିବ କଲେ? ଆଉ ସାହି ପଡ଼ିଶା ଦେଲେ ବି କେତେ ଦେଇଦ।
ବଢ଼ିଆ ଗୋଲ ଗୋଲ କରି କରୁଛୁ ତ।
ଗୋଲ ଗୋଲ ଗୁପଚୁପ।
ଗୋଲ ଗୋଲ କାକରା ବଲ ଗୁପଚୁପ।
ସୁନ୍ଦରୀ ଖାଏ ଚୁପ ଚୁପ।
ହେଇଗଲା ବୋଧେ ଲାଗୁଛି ସେଇଟା।
ଆଉ ଟିକେ। ଚିକୁ ଭାଇକି ଏମିତି ଦେଖ, ବେଶୀ ଲାଲ କରିଦେଲେ ବି ପୋଡ଼ି ଦେଇଛି।
ମତେ ରୋଷ୍ଟ ହେଇଛି।
ମାନେ ତାକୁ ରୋଷ୍ଟ ହେଇଥିବ, ମାତ୍ର ଚିହ୍ନ ହବନି, କଳା ଚିହ୍ନ।
ମତେ ରୋଷ୍ଟ।
ଯୋଉଟା କଳା ଚିହ୍ନ ହେଇଥିବ ଖାଇବନି।
ହେଇଗଲା କିରେ? କରିଦେଲୁ ସବୁ? ଭୋକ ହେଲାଣି। ହୁଁ, ହେଇଗଲା। ୱାଓ, ବଢ଼ିଆ। ବାଡ଼େ ବାଡ଼େ ବାଡ଼େ, ଭୋକ ହେଲାଣି।
ହେଇଗଲା ପିଠା। କେତେ ମତେ କଥା କହୁଥିଲେ, ପିଠା ଟିକେ କରିନୁ, ପିଠା ଟିକେ କରିନୁ, ରଜରେ ପିଠା ଟିକେ କରିନୁ। ଚାଲ ଦବା ଖାଇବାକୁ। ନିଅ ନିଅ, ପିଠା ଖାଇବ ନିଅ।
ଭୋକ ଲାଗିଲାଣି, ଖାଇବା ବାଡ଼େ ଖାଇଦେବା।
ଧର ଧର ଧର।
ଏଟା କ'ଣ ଭେରାଇଟି, ଗୋଟେ ଗୋଲିଆ, ଗୋଟେ
ବେଶୀ ନଡ଼ିଆ ପୁର ବଞ୍ଚିଗଲା ଯେତେବେଳେ, ସେଇଟା ଗୋଲ ଗୋଲ କରିଦେଲି।
ବଲ୍ ଟାଇପ୍।
ଇଚ୍ଛା ପରା ବେଶୀ ପୁର। ଟିକେ ଖାଇକି ଦେଖିଲ କେମିତି ଲାଗୁଛି।
ଗରମ ଅଛି ରେ।
ହଁ, ଗରମରୁ ଏଣିକି ସଙ୍ଗେ ସାଙ୍ଗେ ବନେଇଲି।
ଗରମ ଅଛି।
ତଳଟା ଥଣ୍ଡା ଥିବ ବୋଧେ। ଭଲ ଅଛି। ମତେ ଆଜି ରଜରେ ପାନ ଆଣିକି ଦେଲ ତ, ମୁଁ ତମକୁ ପିଠା କରିକି ଦେଲି। ହିସାବ ବରାବର, ହିସାବ ବରାବର, ହିସାବ ବରାବର, ହିସାବ ବରାବର ବରାବର।
ଖାଇଦିଅ।
ହୁଁ, ଭଲ ଅଛି। ମିଠା ପିଠା ସବୁ ଠିକ୍ ଅଛି, ଟେଷ୍ଟି। ଆଜି ବଫେ କି ତମର?
କାକରାକୁ ଡାଲମା।
କାକା କଟିକି ସାଇଡ୍, କାକରାକୁ ଡାଲମା, କୋବି ଭଜା, ବାଇଗଣ ମସଲା ସବୁ।
କାକରାକୁ ଡାଲମା ଅଛି, ଆଉ କିଛି ଦରକାର ନାହିଁ, ସେଗୁଡ଼ା ଖାଲି ଆଣିକି ରହିବ।
କଟକ ସାଇଡ୍ ଲୋକ ସବୁ ଡାଲମାରେ ସବୁ। ହୁଁ।
ବଢ଼ିଆ।
ହୁଁ।
ତାର ପ୍ରସାଦ ତାପରେ
ହଁ?
ଆଗ ଖାଇଦିଅ, ତାପରେ ପଛ କଣ ଦେଖିବା।
ମତେ ଟିକେ ଦଉନ ନାଇଁ, ଏକା ଏକା ଖାଇଦଉଛ।
ଡାଲି ସହିତ ଭଲ ଅଛି ତ, ଡାଲମା ସହିତ।
ଖାଇନଥିବ କେବେ ଡାଲି ସହିତ?
ନା, ଡାଲମା ସହିତ ଆମର ସେପଟେ କେବେ ନାହିଁ।
ଇଆଡ଼େ ସବୁ ଡାଲମା, ପୁରୀ ଡାଲମା, ଉପମା ଡାଲମା, କାକରା ଡାଲମା।
ହଁ, ଜାଣିଛି ଉପମା ଡାଲମା ସହିତ ଖାଉଛନ୍ତି, ମାତ୍ର କାକରା କେବେ ମୁଁ ଜାଣିନଥିଲି।
ମୁଁ ଖାଇଛି, ଭଲ ଲାଗେ।
ହଉ।
କାକରାକୁ ଚିକେନ ତରକାରୀ।
ଚିକେନ, ମଟନ, ଆମ ଆଈ କାକରା ମଟନ ସମସ୍ତଙ୍କର ଫେଭରେଟ୍, ଆମ ସମସ୍ତଙ୍କ ଘରେ।
ମୋତେ ବି ଇଚ୍ଛା ଚିକେନ।
ତାପରେ ଆମିଷ ଟିକେ ଥାଇକିରି କାକରା ପିଠା ହେଲେ ତ ଭଲ ଲାଗିବ, ଚିକେନ ହଉ ମଟନ ହଉ, ବଢ଼ିଆ ଲାଗିବ। ରୋଷ୍ଟ ରୋଷ୍ଟ କାକରା ହେଇଥିବ, ଉଷୁମ ଉଷୁମ ଥିବ, ନନଭେଜ୍ ଚିକେନ କି ମଟନ କଷା ଟିକେ ଦେଇଦିଅ, ନହେଲେ ଝୋଳ ଟିକେ ଦେଇଦିଅ, ଲଗା ଚିଡ଼ିମିଡ଼ି।
ମୋତେ ଇଚ୍ଛା।
ଚାଲ ଖାଇଦେବା ଆଉ।
ୱାଓ, କି ପୁରରେ, ନଡ଼ିଆ ପୁର, ନଡ଼ିଆ ପୁର।
ମତେ ବି ଏମିତି ହିଁ ପୁର ଇଚ୍ଛା।
ମତେ ଏମିତି ଇଚ୍ଛା, ପୁରା ପୁର ହେବ। ବଢ଼ିଆ ଅଛି। ଆଉ ଗୋଟେ ମସ୍ତ ଅଛି।
ମସ୍ତ ନା? କିନ୍ତୁ ବେଶୀ ବେଶୀ ପୁର ବାହାରିଲା ମତେ ଇଚ୍ଛା, ଟିକେ ପୁର ମତେ ବି ଇଚ୍ଛା ନାହିଁ। ଶୋଇଲା ବେଳେ ଟିକେ ଆଉଥରେ ପାନ ଖାଇଦେବା। ଓ ପାନର ମସଲା ଯାକ ସବୁ ଗୋଲ କରିଦେଇଛନ୍ତି, ଲଡୁ ବନେଇ ଦେଇଛନ୍ତି। ଭଲ ଅଛି ପାନଟା ଆଉ। ଖାଲି ପତ୍ର ନାହିଁ, ତାର ମସଲା ସବୁ ମିକ୍ସ କରିକି ଲଡୁ କରିଦେଇଛନ୍ତି ଆଉ ଭଲ ଅଛି। ଏଇଟା ଖାଇକିନା ଭିଡ଼ିଓଟା ଏଣ୍ଡ କରିବା। Bye, good night.